ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଥରେ ପଖାଳ ସହିତ, ଆଉ ବହୁତ ଦିନ ପରେ ବି ଭିଡ଼ିଓ ମଧ୍ୟ ଆମର ଆସିଲା। ଆକ୍ଚୁଆଲି ଭିଡ଼ିଓ ଟିକେ ରେଗୁଲାର ଆସିପାରୁନି, ସେଥିପାଇଁ କ୍ଷମା କରିବେ, କିନ୍ତୁ ଏବେ ପୁରା ରେଗୁଲାର ଆସିବ। ତ ଦେଖନ୍ତୁ ପଖାଳ ସାଙ୍ଗେ ମୁଁ କ'ଣ କ'ଣ ଖାଉଛି ଆଜି ସବୁ। ତ ସମୟ ହେଲାନି, ଯେତିକି ସମୟରେ ଏମିତି ଅଳ୍ପ ବହୁତ ଯାହା କରିଦେଲି। ଏଇଟା ଦେଖନ୍ତୁ ଆମର କୋଷଳା ଶାଗ ଭଜା, ଅଣ୍ଡା ଆମଲେଟ୍, ଆଉ ପୋଟଳ ଚିପ୍ସ, ଆଉ ସରୁ ଆଳୁ ଭଜା, ବାସି ପଖାଳ, ଆଉ କାନ୍ଧିଆ ପାଗ। ଆଉ ପାଗ କାନ୍ଧିଆ ପାଗ କରିବା। ଆଉ ଏବେ ତ କାନ୍ଧିଆ ସିଜନ୍, କାନ୍ଧିଆ ପାଗ ତ ନିହାତି ସମସ୍ତଙ୍କର ପ୍ରିୟ। ମୋର ତ ବହୁତ ପ୍ରିୟ, ଆପଣଙ୍କର ପ୍ରିୟ କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲଙ୍କା ଟିକେ ରାଗ ହେଲେ କାନ୍ଧିଆଟା ତ ଆହୁରି ଜମିଯିବ। ଆଉ ଟିକେ ରସୁଣ, ଧନିଆ ପତ୍ର ବାକି ନଥିଲା, ଆଉ ଧନିଆ ପତ୍ର ଥିଲେ ଆହୁରି ଟିକେ ବାସ୍ନା ବଢ଼ିଆ ଲାଗିଥାନ୍ତା। ଆଉ ବାସ୍ନା ହେଉଛି କି ନାହିଁ କହିବ। ଦେଖିବା। କାନ୍ଧିଆ ଯେଉଁ ଲଙ୍କାର ବାସ୍ନା, ଟିକେ ନା ଲଙ୍କା ରାଗ ପୁରା ପଶିଗଲା। ପଖାଳ ଖାଇବା। ପଖାଳ ସହିତ ସରୁ ଆଳୁ ଭଜା, ଆଉ କିଛି ଦରକାର ନାହିଁ। ପଖାଳ ସହିତ ମୁଁ ଆଳୁ ଭଜା ହଉ, ପାଗ ହଉ, ଯାହା ବି ହେଲେ ମାନେ ଖାଇଦିଏ। ଆପଣଙ୍କ ପଖାଳ ସହିତ କ'ଣ ଭଲ ଲାଗେ ନିଶ୍ଚୟ ଭାବେ କହିବେ। ପୋଟଳ ଚିପ୍ସ ଭଲ ଲାଗେ ନା ଶାଗ ଭଲ ଲାଗେ ନା ଆଳୁ ଭଜା ଭଲ ଲାଗେ ନା ମୋ ପାଗ ଭଲ ଲାଗେ କିମ୍ବା ଅଣ୍ଡା ଆମଲେଟ୍? କାନ୍ଧିଆ ଏମିତି ଶାନ୍ତି ଲାଗୁନି, ଏମିତି ଝୋଳ ଟିକେ ପିଇଲେ। ବାସି ପଖାଳର ମଜା ଆଉ କେଉଁଠି ସେ ମଜା ପାଇବେନି। ନା ସେ ଗରମ ଭାତ ନା ସଜ ଭାତ, ବାସି ମାନେ ବାସି। ଏବେ ବି ଶୀତ ଦିନ ଆସିଗଲା, ପଖାଳ ସହିତ ଶୁଖୁଆ ପୋଡ଼ାପୋଡ଼ି, ମାନେ ଯେତେ ଶୀତ ବଢ଼ିବ ପଖାଳ ଖାଇକି ଯେଉଁ ଖରାରେ ଠିଆ ହେବ ସେତେ ମାନେ ଆହୁରି ବଢ଼ିଆ ଲାଗିବ। ମାନେ ଶୀତ ମାନେ ପଖାଳ ଟିକେ ଥରୁଥିବ, ସେ ଖରାରେ ଠିଆ ହେଉଥିବ। ଲଙ୍କା ଭଲ ଧରିଲେ ବାସ୍ନା ଗୋଟେ ଶୁଙ୍ଘେଇ ହୁଅନ୍ତା, ମାନେ ଶୁଙ୍ଘେଇ ବି ଦିଅନ୍ତି। ତ ଖାଇବା ପୁରା ମୋର ସରିଲା, ଥାଳି ପୁରା ସବୁ ସଫା। ଆଉ ରହିଲା ବାକି ତୋରାଣୀ। ତୋରାଣୀଟା ଟିକେ ଭଲରେ ଲଙ୍କା ଲୁଣ ତ ପକେଇଥିଲି, କାନ୍ଧିଆ ତ ଖାଇଦେଲି, ଆଉ ନହେଲେ ଟିକେ ଏଇଟା ପିତା ଲାଗିବ। କାନ୍ଧିଆ ଟିକେ ଚୁପୁଡ଼ି ଦେଇଥିଲେ ଆଉ ଟିକେ ବଢ଼ିଆ ବାସ୍ନା ହେଇଥାନ୍ତା। ପଖାଳର ଶେଷ ହେଉଛି, ପଖାଳ ଖାଇବାର ଶେଷ ହେଉଛି ତୋରାଣୀ। ଆଉ ପଖାଳ ଲାଗିଛି ତୋରାଣୀ ନ ପିଇଲେ ନା ପେଟ ଶାନ୍ତି ନା ମନ ଶାନ୍ତି, କିଛି ବି ନୁହଁ। ସେ ଖାଇବା ଖାଇବା ଭଳିଆ ହିଁ ଲାଗିବନି।
ମୋର ଫାଟିଗଲା। ଏତେ ଖାଇବା, ପୁଣି ତୋରାଣୀ, ଆଉ ଖାଲି ଗୋଟେ ନିଦ ଆସିବ, ଶୁଆ ହବ ଆଉ। ଆଜିର ଭିଡ଼ିଓଟି ଆପଣମାନେ ପଖାଳ ଖାଇବା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣେଇବେ। ଆଉ ହଁ, ଆଉ ଗୋଟେ କଥା, ଏବେ ଆମେ ଖାଇବା ଚ୍ୟାଲେଞ୍ଜ ଗୋଟେ କରୁଛୁ, ଆପଣମାନେ ଦେଖୁନାହାନ୍ତି ବୋଧେ, ସେୟା ପାଇଁ କାହିଁ ତ କମେଣ୍ଟ ତ କରୁନାହାନ୍ତି। ଯଦି କମେଣ୍ଟ କଲେ ସିନା ଜାଣିବ ଆପଣ ଦେଖୁଛନ୍ତି କି କ'ଣ। ଆଉ ସପୋର୍ଟ ବୋଧେ କରୁନାହାନ୍ତି, ଭଲ ପାଉନାହାନ୍ତି। ଆଉ ଦେଖିବେ, ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି କି ଆଉ କ'ଣ କଲେ ଭଲ ଲାଗିବ, ସେ ଯାହା କମେଣ୍ଟ କଲେ ଆମେ ସେଇଟା ନୂଆ କିଛି ଚେଞ୍ଜ କରିବୁ, କ'ଣ କରିବୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।